ଏମିତି ଏକ ବିଜିନେସ ଯାହାକି ପ୍ରତିଦିନ ଘରେ ଘରେ ମଧ୍ୟ ୟୁଜ୍ ହୋଇଥାଏ ଆଉ ଆପଣମାନେ ତାକୁ ୟୁଜ୍ ବି କରୁଛନ୍ତି। ତ ଏହାକୁ ଆପଣ ସାମ୍ନାରେ ବି ଦେଖିପାରୁଥିବେ, ମୁଁ ଆଉ ସସ୍ପେନ୍ସ ଏତେ ରଖୁ ନାହିଁ। ତ ଅଗରବତୀ ବ୍ୟବସାୟ ତ ଯଦି ଆପଣ ନିଜେ ଖାସ କରିକି ଦେଖୁଥିବେ, ଏହାକୁ ପୁରୁଷମାନେ କରିବା ସହିତ ମହିଳାମାନେ ଜଣେ ମଧ୍ୟ କରିପାରିବେ। ଆଉ ସବୁଠୁ ବଢ଼ିଆ ଏଥିରେ ପ୍ଲସ୍ ପଏଣ୍ଟ କ'ଣ ନା, ଆପଣ ଯାହା ବି ବନାଇବେ ନା, ତାଙ୍କୁ ମାର୍କେଟରେ କେଉଁଠି ଡିଷ୍ଟ୍ରିବ୍ୟୁଟ୍ କରିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି, କାହିଁକିନା ଇଏ ସବୁ ଜିନିଷ କମ୍ପାନୀ କିଣି ନେଉଛି। ତ କେମିତି ଜଣେ କରିପାରିବେ, କେତେ ଟଙ୍କା ଠାରୁ ଷ୍ଟାର୍ଟ ହେଉଛି ପ୍ରାଇସ୍ ଆଉ କେମିତି କ'ଣ ନେଉଛନ୍ତି, ଯାହା ବିଷୟରେ ଆମେ ଭିଡ଼ିଓରେ ଜାଣିବା। ଆମ ସହିତ ମ୍ୟାମ୍ ଅଛନ୍ତି, ଆପଣଙ୍କୁ ଜଣାଇବେ। ଯଦି ଆପଣ ବି ଏକ ସେଟଅପ୍ ଚାହୁଁଥିବେ ନିଜ ବ୍ୟବସାୟ କରିବା ପାଇଁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟାଡ଼ାମ୍ ନମସ୍କାର। ପ୍ରଥମତଃ ଆପଣଙ୍କ ନାଁଟା କହିଦିଅନ୍ତୁ ଆଉ କମ୍ପାନୀ ବିଷୟରେ ଟିକେ ଜଣାଇ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଦୀପାଞ୍ଜଳି, ଉତ୍କଳ ଇଣ୍ଡଷ୍ଟ୍ରିର ବ୍ରାଞ୍ଚ ମ୍ୟାନେଜର।
ତ ଇଏ ଲୋକେସନଟି କେଉଁଠି ଅଛି?
ଭୁବନେଶ୍ୱର, ରୁଚିକା market, Baramunda, 139 plot number, third ଫ୍ଲୋରରେ ଅଛି।
ଆଚ୍ଛା, ଆପଣଙ୍କ ଠାରୁ ଯିଏ ବି ମେସିନ୍ ନେଉଛନ୍ତି, ଆପଣ ମେସିନ୍ ପ୍ଲସ୍ ର ମେଟେରିଆଲ ବି ଆପଣ ଯୋଗାଉଛନ୍ତି?
ଆଜ୍ଞା, ଆମଠୁ ଆପଣ ର ମେଟେରିଆଲ୍ସ ନେବେ, ବନେଇ ସାରିଲା ପରେ ସମସ୍ତ ପ୍ରଡକ୍ଟ ଆମ ମାଧ୍ୟମରେ ବିକ୍ରି କରିକି ରୋଜଗାର କରିପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଯିଏ ଧର ବନେଇବେ, ବନେଇକି ସେ ଯୋଉ ଆଣିବେ, ତ ଟ୍ରାନ୍ସପୋର୍ଟଟା କିଏ କ'ଣ କ'ଣ ଦେବେ?
ଟ୍ରାନ୍ସପୋର୍ଟେସନ ଦେଖନ୍ତୁ, ଆମର ରହୁଛି 15 ଡେଜ୍ରେ ଥରେ ଆପଣଙ୍କର ଗାଡ଼ି ଯାଇକି ଘର ପାଖରୁ ର ମେଟେରିଆଲ୍ସ ପ୍ରୋଭାଇଡ଼ କରେଇକି ଆପଣଙ୍କର ଫିନିସିଂ ପ୍ରଡକ୍ଟ ଆଣିବ। ଟ୍ରାନ୍ସପୋର୍ଟେସନ ଚାର୍ଜେସଟା ଯାହା ଲାଗିବ, 50% ଆପଣ ପେ କରୁଛନ୍ତି, 50% କମ୍ପାନୀ ପେ କରୁଛି।
ମାନେ ଆପଣଙ୍କ ଗାଡ଼ି ଯାଉଛନ୍ତି କଷ୍ଟମର ପାଖକୁ?
ଆଜ୍ଞା।
ଦେଖନ୍ତୁ କେତେ ବଢ଼ିଆ କଥା। ନର୍ମାଲି ଆପଣ ତ ଫାଷ୍ଟ ଅଫ୍ ଅଲ୍ ଖୋଜିବାକୁ ପଡ଼ିବନି ଗାଡ଼ି କେଉଁଠି, ତ ଦୁଇରେ ଆପଣ ବନେଇକି ବାସ୍ ଖାଲି କଲ୍ କରିଦେଲେ, ଦେଖନ୍ତୁ ଆମର ହେଇଗଲା ବୋଲିକି ଗାଡ଼ି ଯାଇକି ଆପଣଙ୍କୁ ଯୋଉ ର ମେଟେରିଆଲ ପୁଣି ଲାଗିବ, ର ମେଟେରିଆଲ ଦେଇଦେଲା ଆଉ ଆପଣ ବନେଇଥିବା ମାଲ ମଧ୍ୟ କମ୍ପାନୀ ନେଇ ନେଉଛନ୍ତି। ମ୍ୟାଡ଼ାମ, ଆଉ ଗୋଟେ କଥା, ଧରାଯାଉ ଆପଣଙ୍କ ଠାରୁ କିଏ ମେସିନ୍ ନେଉଛନ୍ତି, ତ ସେ ବନେଇବା କେମିତି ଶିଖିବେ?
ଯେହେତୁ ଜଣେ ନୂଆ ଯେତେବେଳେ ଷ୍ଟାର୍ଟଅପ୍ କରିବ, ସେ ତ ଅନୋନ୍ ଥିବ କେମିତି କ'ଣ ମେସିନ୍ ଅପରେଟିଂ କରିବ ବା କାଠିର କ'ଣ କେମିତି ପ୍ରସ୍ତୁତ କରାଯାଏ। ତାକୁ ଗୋଟେ 2 ଡେଜ୍ର ଫ୍ରି ଟ୍ରେନିଂ କମ୍ପାନୀ ତରଫରୁ ରହିବ, ଯେଉଁଟାକି ତାଙ୍କ ଘର ପାଖରେ ହୋମ୍ ସର୍ଭିସ୍ ରହୁଛି। ପିଲା ଯାଇକି ଇନଷ୍ଟଲେସନ୍ କରିକି ଟ୍ରେନିଂଟା ପ୍ରୋଭାଇଡ଼ କରିଦେବେ।
ମାନେ ଯେମିତି ଜଣେ ଏମିତି କାଠି ବନେଇବା ପରେ ବାହାର କରିବା ନ ଶିଖିଛନ୍ତି, ସେ ପର୍ଯ୍ୟନ୍ତ ସେ ମଧ୍ୟ ଟ୍ରେନିଂ ଦେବେ।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଏ ମେସିନ୍ ଯୋଉ ଆପଣ ଯୋଉ କହିଲେ, ଯେମିତି କି ଏ ଜିନିଷ ଆପଣ ନଉଛନ୍ତି, ତ ତାର କିଛି ଏଗ୍ରିମେଣ୍ଟ କରୁଛନ୍ତି କି ନାହିଁ?
ନିଶ୍ଚୟ ଭାବରେ, ଯେତେବେଳେ ଜଣେ ଇନଭେଷ୍ଟମେଣ୍ଟ କରେ, ସେ ନିହାତି ଭାବେ କି ମାର୍କେଟରେ କୋଉ ଜିନିଷ ଭଲ ଚାଲିଛି ଆଉ ତାର ମୋତେ ରିଟର୍ନ 100% ଆସୁଛି କି ନାହିଁ। ତ ନିହାତି ଭାବରେ କମ୍ପାନୀ ସେମାନଙ୍କ ସହିତ 10 ବର୍ଷର ବାଇବ୍ୟାକ୍ର ଗୋଟେ ଏଗ୍ରିମେଣ୍ଟ କରୁଛି, ଯେଉଁଟାକି ଆପଣଙ୍କର 5 ଇୟର ୱାରେଣ୍ଟି ମଧ୍ୟ ସର୍ଭିସ୍ ପାଇଁ ଫ୍ରି ରହୁଛି। ତ ଆପଣ ନିଶ୍ଚିନ୍ତ ହେଇକି ଆମ ସହିତ ଏଗ୍ରିମେଣ୍ଟ କରିକି ଦେବା ନେବା କରିପାରିବେ।
ଆଉ ମେସିନ୍ର ୱାରେଣ୍ଟି କ'ଣ କେତେ ବର୍ଷ ରହୁଛି କ'ଣ?
5 ବର୍ଷର ୱାରେଣ୍ଟି ରହୁଛି, ଯେଉଁଟାକି ଆପଣଙ୍କୁ ବର୍ଷରେ ଚାରିଟା ଲେଖା ଫ୍ରି ସର୍ଭିସ୍ କମ୍ପାନୀ ପ୍ରୋଭାଇଡ଼ କରୁଛି।
ଦେଖନ୍ତୁ, ଏଇଟା ବହୁତ ବଢିଆ କଥା, ଯାହାଟା କି ଅଲଗା କୋଉଠି କମ୍ପାନୀର ଦେଖିନଥିବେ। ଫ୍ରି ସର୍ଭିସ ମଧ୍ୟ ଆପଣଙ୍କୁ ରହୁଛି। କେମିତି ବର୍ଷକୁ ଚାରିଟା?
ଆଜ୍ଞା।
ବର୍ଷକୁ ଚାରିଟା ଦେଖନ୍ତୁ ଫ୍ରି ସର୍ଭିସ ବି ରହୁଛି। ମ୍ୟାଡ଼ାମ, ଆଉ ଗୋଟେ କଥା, ଯେମିତିକି ଆମେ ତ ସବୁ ମେସିନ୍ର ଅଲରେଡି ଜାଣିଲେ, ବଟ୍ କେମିତି ପ୍ରଫିଟ୍ ବିଷୟ ଟିକେ କହିଦିଅନ୍ତୁ, କ'ଣ ତାଙ୍କୁ କେତେ ଟଙ୍କା କ'ଣ ପ୍ରଫିଟ୍ ହବ?
କମ୍ପାନୀ ଆପଣଙ୍କୁ ଯେଉଁ ର ମେଟେରିଆଲଟା ପ୍ରୋଭାଇଡ଼ କରୁଛି, ସେଥିରେ ଆପଣଙ୍କୁ ଅଠା, କାଠି, ପାଉଡର ତିନିଟାଙ୍କ ରେସିଓ ହିସାବରେ ପର କିଲୋ କିଣା ପଡ଼ିବ 50 ଟଙ୍କା। ଯେତେବେଳେ ଆପଣ ଆମକୁ ବନେଇକି ରୋଲିଂ ଷ୍ଟିକ୍ ଦେଉଛନ୍ତି, 85 ଟଙ୍କା ପର କିଲୋରେ ଆପଣ ଆମକୁ ବିକିବେ।
ବିକ୍ରି କରିବେ।
ଆଜ୍ଞା।
ଆଉ ଯଦି ଜଣେ କିଏ ଚାହୁଁଥିବେ ମେସିନ୍ ନବା ପାଇଁ, ତ ସେ ମେସିନ୍ ମିନିମମ୍ କେତେ ଟଙ୍କା ଟିକେ ତାକୁ ଲଗେଇଲେ ସେ ଷ୍ଟାର୍ଟ କରିପାରିବେ?
ନିହାତି ଭାବରେ ଆମ ପାଖରେ ମ୍ୟାନୁଆଲ ଓ ଅଟୋମେଟିକ୍ ଦୁଇଟାଙ୍କ ମେସିନ୍ ଆଭେଲେବୁଲ୍ ରହୁଛି। ଯଦି କହିବେ ଜଣେ ଅଟୋମେଟିକ୍ ମେସିନ୍ ଉପରେ ଇନଭେଷ୍ଟମେଣ୍ଟ କରୁଛି, ମିନିମମ୍ଟା 1 ଲାଖରୁ ଜଣେ ଆରମ୍ଭ କରିକି ତା ବିଜନେସ୍ ଷ୍ଟାର୍ଟଅପ୍ କରିପାରିବ।
କରିପାରିବେ। ଆଉ ଖାସ କରି ସବୁଠୁ ଯେମିତି ଏହାକୁ ମହିଳା ଜଣେ ମଧ୍ୟ କେହି ବି କରିପାରିବେ?
ହଁ, ୟା ପାଇଁ ଆପଣ କ'ଣ କୌଣସି ବର୍ଗର ଆବଶ୍ୟକ ନାହିଁ କି କୌଣସି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ, ସମସ୍ତେ କରିପାରିବେ। ମା ମାନେ ଅଧିକ ୟା ପାଇଁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି। ଯେଉଁ ଫ୍ରି ଟାଇମ୍ଟା ସେମାନେ ପିଲା ସ୍କୁଲ ଗଲା ପରେ ବା ରୋଷେଇବାସ ସରିଲା ପରେ ଦେଉଛନ୍ତି ଫୋନ୍ ଫାନ୍ ଦେଖିବା ଭିତରେ, ସେ ସମୟଟା ସେ 100% ଏଇଥିରେ ଦେଇକି କିଛିଟା ଇନକମ୍ କରିକି ଘରକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି।
କରିପାରିବେ, ଆଉ ଖାସ କରିକି ଯେମିତିକି ଆମର ଘରେ ନର୍ମାଲି ଇଲେକ୍ଟ୍ରିକ କନେକ୍ସନ ଯୋଉ ଅଛି, ସେଥିରେ ମଧ୍ୟ ସିଙ୍ଗଲ ଫେଜ୍ରେ ବି ଚାଲୁ ହେଇପାରୁଛି।
ଆଜ୍ଞା।
ମ୍ୟାଡ଼ାମ, ଆମ ପାଖରେ ମେସିନ୍ର ଷ୍ଟାର୍ଟିଂ ପ୍ରାଇସ୍ କେତେ? ଯେ ଜଣେ ଚାହୁଁଥିବ ସବୁଠାରୁ କମ୍ ଟଙ୍କା ଟିକେ ଲଗେଇକି ଇନଭେଷ୍ଟ କରିକି ଚାଲୁ କରିପାରିବେ, କେତେ ଟଙ୍କାଟା ମିନିମମ୍ଟା?
ମିନିମମ୍ ଆମର 30,000ରୁ ଷ୍ଟାର୍ଟିଂ ଅଛି 2.5 ଲକ୍ଷ ପର୍ଯ୍ୟନ୍ତ। 30,000ଟା ମ୍ୟାନୁଆଲ ମେସିନ୍ ଆଉ Automatic ଆମର 90,000 ପ୍ୟାକେଜରୁ ଲକ୍ଷେ 20, 2.5 ଲକ୍ଷ ପର୍ଯ୍ୟନ୍ତ ଅଛି, ଇନକ୍ଲୁଡ଼ିଂ ର ମେଟେରିଆଲ୍ସ।
Manual। ତ ଯିଏ ବି ଚାହୁଁଥିବେ ମୁଁ ଏକାବେଳେ ମୋଟା ଅଙ୍କର ଲଗେଇବାକୁ ଚାହୁଁନି, ଆପଣ ଚାହିଁଲେ ପ୍ରଥମେ ଷ୍ଟାର୍ଟିଂ ପାଇଁ ମାନୁଆଲର ନେଇକି ଏକ୍ସପିରିଏନ୍ସ ନେଇପାରିବେ କେମିତି କ'ଣ ହେଉଛି। ତ ଆଉ ଗୋଟେ କଥା, ଯିଏ ବି ଧରେ ଆପଣଙ୍କୁ ଦବା ସହିତ ମେଟେରିଆଲ, ସେ ଚାହିଁବ ମୋ ମାର୍କେଟରେ ବି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ତ ସେ କରିପାରିବେ କି ନାହିଁ?
ଆଜ୍ଞା, ନିହାତି। ମୁଁ ବି କହିବାକୁ ଚାହୁଁଛି କି ଆମର ନିଜସ୍ୱ ମାର୍କେଟିଂ ରହୁଛି, ଆମେ ନିଜେ ପ୍ୟାକେଜିଂ ବଗେରା କରୁଛୁ। ଯଦି କୌଣସି କଷ୍ଟମର ଇଣ୍ଟରେଷ୍ଟେଡ୍ ଅଛନ୍ତି କିଛିଟାରୁ ପ୍ୟାକେଜିଂ ଷ୍ଟାର୍ଟିଂ କରିବା ପାଇଁ, ସେ ବି ଆମ ସହିତ ଯୋଗାଯୋଗ କରିପାରିବେ। ସେ ଆମ କଷ୍ଟମର ହଉ ବା ବାହାର କୌଣସି କମ୍ପାନୀର କଷ୍ଟମର ହୁଅନ୍ତୁ, ଆପଣ ଆରାମସେ ଆମ ସହିତ ଯୋଡ଼ି ହେଇକି ଆପଣ ପ୍ୟାକେଜିଂ କରିପାରିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ନର୍ମାଲି ଜଣେ ତ ମେସିନ୍ ତ ନେଇ ନେବେ, ନେକ୍ସଟ ଟାଇମରେ ତାଙ୍କୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଥାଏ ସର୍ଭିସଟା। ତ ଆପଣଙ୍କର ସର୍ଭିସଟା କେମିତି କ'ଣ ରହୁଛି?
ନୂଆ ଯେତେବେଳେ ଜଣେ ଷ୍ଟାର୍ଟ କରିଥାଏ, ତାଙ୍କୁ 15 ଦିନରୁ 20 ଦିନ ନିହାତି ଭାବରେ ଅବଜର୍ଭ କରିବାକୁ ଟାଇମ୍ ଲାଗିଯାଏ ମେସିନର ସବୁ ଜିନିଷ। ତ ନୂଆ ନୂଆ ଯୋଉଟା ସେମାନେ ଫେସ୍ କରନ୍ତି, ଆମେ ତାଙ୍କୁ କହୁ କି ଗୋଟେ ଭିଡ଼ିଓ କଲ୍ ୟା ଗୋଟେ ଭିଡ଼ିଓ ପଏଣ୍ଟ କରିକି ସେମାନେ ଆମକୁ ଆଗ ଦେଖାନ୍ତୁ, ତାକି ଆମେ କ୍ଲିୟର ହେଇଯିବା କ'ଣ ଜିନିଷଟା ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି। ତ ସେମ୍ ଡେ ସେମାନଙ୍କୁ ଗାଇଡ୍ କରାଯିବ। ଯଦି ଜଣେ କରିପାରୁଛି ଠିକ୍ ଅଛି, ନାହିଁ ତ ନେକ୍ସଟ ଡେ ତାଙ୍କୁ ପିଲା ପଠାଯାଏ।
ପିଲା କଥା, ହଁ, ସେ ବି ମଧ୍ୟ ବହୁତ ବଢ଼ିଆ କଥା। ନର୍ମାଲି ଆପଣ ଯଦି ହେଇଗଲା ତ ହେଇଗଲା, ନହେଲେ ନାହିଁ ପିଲା ଯାଇକି ମଧ୍ୟ ସବୁ। ଆଉ ଯଦି ପାର୍ଟସ କୌଣସି ଖରାପ ବଗେରା ହେଉଛି, ତ ପାର୍ଟସ ଆପଣଙ୍କ ପାଖରେ ଆଭେଲେବଲ୍ ରହୁଛି କି ନାହିଁ?
ଆଜ୍ଞା, ସ୍ପେୟାର ପାର୍ଟ ଆମ ପାଖରେ ଆଭେଲେବଲ୍ ରହୁଛି।
ଯଦି ଆପଣ ବି ନିଜ ମାଇଣ୍ଡ ସେଟଅପ୍ କରୁଥିବେ ଏକ ଘରେ ରହିକି କିଛି ସେଟଅପ୍ କରିବା ପାଇଁ, କାହିଁକିନା ଆପଣ ଦେଖୁଥିବେ ବାହାରେ କେଇଟି ଜଣେ କାମ କରିବା ଅପେକ୍ଷା ନିଜ ଘରେ ନିଜ ସ୍ୱାଧୀନରେ କାମ କରିବାଟା ବେଟର ରହିଥାଏ। ଆଉ ଖାସ କରିକି ଯେମିତିକି ଇଏ ଘରେ ଘରେ ପ୍ରତିଦିନ ୟୁଜ୍ ହେଉଛି, ଆପଣ ଜାଣିଥିବେ। ଆଉ ଏହାର କୌଣସି ଯେହେତୁ ସିଜନ୍ ନାହିଁ, ତ ଇଏ ବେପାର ସବୁବେଳେ ଚାଲିବ। ଆଉ ଯେମିତିକି କହିଲେ, ସବୁଠାରୁ ପ୍ଲସ୍ ପଏଣ୍ଟ କ'ଣ ନା ଆପଣ ବନେଇ ସାରିବା ପରେ ମାର୍କେଟରେ କେଉଁଠି ଡିଷ୍ଟ୍ରିବ୍ୟୁଟ୍ ହେବ ସେଟା ଆପଣଙ୍କର ଟେନସନ୍ ନାହିଁ, କାହିଁକିନା କମ୍ପାନୀ ଯେହେତୁ ମଧ୍ୟ କିଣି ନେଉଛି ଆଉ ସାଙ୍ଗେ ସାଙ୍ଗେ ଯାହା ବି ଆପଣଙ୍କର ପ୍ରଫିଟ୍ ହେଲା, ଇନଷ୍ଟାଣ୍ଟ ମଧ୍ୟ ପେମେଣ୍ଟ ବି ହେଇଯାଉଛି। ତ ମ୍ୟାମ୍, ଆଉ ଥରେ ଲୋକେସନ୍ କହିଦିଅନ୍ତୁ, ଯିଏ ବି ଆସିବା ପାଇଁ ଚାହୁଁଥିବେ। ଯଦି ଆପଣ ତ ନମ୍ବର ତ ଦେଖୁଥିବେ, ଯେଉଁମାନେ ଚାହୁଁଥିବେ ମୋ ଅଫିସ୍ ବି ଭିଜିଟ୍ କରି ଦେଖିବା ପାଇଁ, ତ ସେମାନେ ବି ମଧ୍ୟ ଆସିପାରିବେ। ଲୋକେସନ୍ କହିଦିଅନ୍ତୁ।
ଉତ୍କଳ industry, Baramunda, near Ruchika market, 139 plot number, third floor.
ତ ଠିକ୍ ଅଛି, ତ ଯଦି ଆପଣ ବି ଆସିବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ନମ୍ବର ଚାଲୁଥିବ, କଲ୍ କରନ୍ତୁ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ନମସ୍କାର।